ହାଏ ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ ପଢ଼ିବା salient feature of Indian Constitution ବିଷୟରେ ଏବଂ ଏଥିରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଏହା ହେଉଛି BEd exam 2022 ପାଇଁ ପଲିଟିର 16 ନମ୍ବର କ୍ଲାସ୍ ଅଟେ। ଆପଣ ଯଦି ଅନ୍ୟ 15ଟି କ୍ଲାସ୍ କରାଯାଇଛି ଏବଂ ଅନ୍ୟାନ୍ୟ ମଧ୍ୟ କ୍ଲାସ୍ କରାଯାଇଛି ତାହାକୁ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ ଭିଡ଼ିଓକୁ ପଲିଟିର ଦେଖିପାରିବେ। ଏହିଭଳି ଆପଣ ଯେକୌଣସି ସବଜେକ୍ଟର ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ସାଲିଏଣ୍ଟ ଫିଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ କ'ଣ ପଢ଼ିବା କଥା ତାହା ଜାଣିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଆପଣ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଜାଣିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ସାଲିଏଣ୍ଟ ଫିଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ। The original Constitution of India was hand written by? ଆମର ଅରିଜିନାଲ୍ କନଷ୍ଟିଟ୍ୟୁସନ୍କୁ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରେମ ବିହାରୀ ନାରାୟଣ ରାୟଜାଦା। ପ୍ରେମ ବିହାରୀ ନାରାୟଣ ରାୟଜାଦା ଆମର କନଷ୍ଟିଟ୍ୟୁସନ୍କୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country in India federal system related to? ଆମ କନଷ୍ଟିଟ୍ୟୁସନ୍ରେ ଯେଉଁ ଫେଡେରାଲ ସିଷ୍ଟମ୍ ଅଛି, ଆମର ସିଷ୍ଟମ୍ କିପରି ଅଟେ? କ୍ୱାସି ଫେଡେରାଲ। ଅର୍ଥାତ୍ ଫେଡେରାଲ ମାନେ କ'ଣ? ଆମର ପାୱାରଟି ସେଣ୍ଟର ଏବଂ ଷ୍ଟେଟ୍ରେ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ, ତାହାକୁ କୁହାଯାଏ ଫେଡେରାଲ କୁହାଯାଏ। ଏବଂ ଏହାକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ କାନାଡ଼ା। କାନାଡ଼ାରୁ ନିଆଯାଇଛି, କାନାଡ଼ାର କନଷ୍ଟିଟ୍ୟୁସନରୁ। Which of the following years the First Amendment Bill for the Indian Constitution passed? ପ୍ରଥମ ଆମେଣ୍ଡମେଣ୍ଟ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1951 ମସିହାରେ। 1951 ମସିହାରେ ଫାଷ୍ଟ ଆମେଣ୍ଡମେଣ୍ଟ ହୋଇଥିଲା। ଏବଂ ଏଥିରେ କ'ଣ କରାଯାଇଥିଲା? ଏଥିରେ ଲ୍ୟାଣ୍ଡ ରିଫର୍ମ ପାଇଁ କରାଯାଇଥିଲା ବା ଜମିଦାରୀ ପ୍ରଥାକୁ ଏବୋଲିଶ କରାଯାଇଥିଲା। ଏବଂ କେଉଁଠାରେ ଏହାକୁ ଏଡ଼୍ କରାଯାଇଥିଲା? ନାଇନ୍ଥ ସିଡ୍ୟୁଲରେ। ଏବଂ ନାଇନ୍ଥ ସିଡ୍ୟୁଲକୁ ଏଡ଼୍ କରାଯାଇଥିଲା। ପୂର୍ବ ସମ୍ବିଧାନରେ ଆମର ଆଠଟି ସିଡ୍ୟୁଲ୍ ଥିଲା ଏବଂ ନାଇନ୍ଥ ସିଡ୍ୟୁଲକୁ ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951 ମସିହାରେ ଏହାକୁ ଏଡ଼୍ କରାଗଲା। ଏବଂ ଏହା କାହିଁକି କରାଯାଇଥିଲା? ଲ୍ୟାଣ୍ଡ ରିଫର୍ମ ପାଇଁ କରାଯାଇଥିଲା। ନେକ୍ସଟ ଦେଖିବା। The state were recognized in the year 1956 mainly on the basis of which criteria? 1956 ମସିହାରେ କେଉଁ କ୍ରାଇଟେରିଆକୁ ନେଇ ଷ୍ଟେଟ୍କୁ ଡିଭାଇଡ଼ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଲିଙ୍ଗୁଇଷ୍ଟିକ୍ ଆଣ୍ଡ କଲଚରାଲ ୟୁନିଫର୍ମିଟି, ଅର୍ଥାତ୍ ଭାଷାକୁ ନେଇ ଡିଭାଇଡ଼ କରାଯାଇଥିଲା 1956 ମସିହାରେ। ଏବଂ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956ରେ ଭାଷାକୁ ନେଇ ଡିଭାଇଡ଼ କରାଯାଇଥିଲା, ଲିଙ୍ଗୁଇଷ୍ଟିକ୍ ଆଣ୍ଡ କଲଚରାଲ ୟୁନିଫର୍ମିଟି। ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ନେକ୍ସଟ ଦେଖିବା। The idea of liberty, equality and fraternity of Indian Constitution borrowed from? ଆମ କନଷ୍ଟିଟ୍ୟୁସନରେ ଲିବର୍ଟି, ଇକ୍ୱାଲିଟି ଏବଂ ଫ୍ରାଟର୍ନିଟି ୱାର୍ଡ଼ ଅଛି, ତାହାକୁ କେଉଁଠାରୁ ନିଆଯାଇଛି? କନଷ୍ଟିଟ୍ୟୁସନରୁ ନିଆଯାଇଛି। ଏହାର ସଠିକ୍ ଆନ୍ସର୍ ହେବ ଫ୍ରେଞ୍ଚ ରିଭଲ୍ୟୁସନରୁ। ଫ୍ରେଞ୍ଚ ରିଭଲ୍ୟୁସନରୁ ନିଆଯାଇଛି। କେଉଁଟା କେଉଁ ଜାଗାରୁ ନିଆଯାଇଛି ତାହାର କ୍ଲାସ୍ ଡିଟେଲ୍ସ କରାଯାଇଛି। ଆପଣ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। In Indian polity, which of the following is supreme? ଆମ କନଷ୍ଟିଟ୍ୟୁସନର ଅନୁସାରେ କିଏ ସୁପ୍ରିମ୍ ଅଟେ? ଆମ ପଲିଟି ଅନୁସାରେ, ଇଣ୍ଡିଆନ୍ ପଲିଟି ଅନୁସାରେ କେଉଁଟା ସୁପ୍ରିମ୍ ଅଟେ? ସୁପ୍ରିମକୋର୍ଟ ନା ପାର୍ଲାମେଣ୍ଟ ନା କନଷ୍ଟିଟ୍ୟୁସନ୍ ନା ରିଲିଜନ୍? ଏହାର ସଠିକ୍ ଆନ୍ସର୍ ହେବ ଆମ କନଷ୍ଟିଟ୍ୟୁସନ୍ ସୁପ୍ରିମ୍ ଅଟେ। ଆମେ କନଷ୍ଟିଟ୍ୟୁସନରେ ଯେଉଁଟା ଲେଖା ହେଇଛି ସେହିଭଳି ହିଁ କାର୍ଯ୍ୟ କରିବା। ନେକ୍ସଟ ଦେଖିବା। The Constitution of India is? ଆମର କନଷ୍ଟିଟ୍ୟୁସନ୍ କିପରି ଅଟେ? ରିଜିଡ୍, ଫ୍ଲେକ୍ସିବୁଲ୍ ନା? ଏହାର ସଠିକ୍ ଆନ୍ସର୍ ହେବ ପାର୍ଟଲି ଫ୍ଲେକ୍ସିବୁଲ୍ ଏବଂ ପାର୍ଟଲି ରିଜିଡ୍। କିଛି ରିଜିଡ୍ ମଧ୍ୟ ଅଟେ, କିଛି କଠିନ ମଧ୍ୟ ଅଟେ ଏବଂ କିଛି ସହଜ ମଧ୍ୟ ଅଟେ। Who said Indian federalism as the cooperative federalism? କିଏ କହିଥିଲେ ଆମ ଇଣ୍ଡିଆନ୍ ଫେଡେରାଲିଜିମ୍ ହେଉଛି ଗୋଟେ କୋଅପରେଟିଭ୍ ଫେଡେରାଲିଜିମ୍? ଏହା କିଏ କହିଥିଲେ? ଫେଡେରାଲିଜିମ୍ ମାନେ କ'ଣ? ପାୱାରଟି ଡିଷ୍ଟ୍ରିବ୍ୟୁଟ୍ ହେବ ବିଭିନ୍ନ ଜାଗାରେ। ଆମର ଯେମିତି ସେଣ୍ଟରରେ କିଛି ପାୱାର ଅଛି, ଷ୍ଟେଟ୍ରେ ପାୱାର ଅଛି, ତାହାକୁ କୁହାଯାଏ ଫେଡେରାଲିଜିମ୍। ଏବଂ ଏହା କିଏ କହିଥିଲେ Indian federalism is cooperative federalism? ଏହା କହିଥିଲେ ଗ୍ରାନଭିଲ୍ ଅଷ୍ଟିନ୍ କହିଥିଲେ। ଡି ହେବ ଏହାର ସଠିକ୍ ଆନ୍ସର୍। ଗ୍ରାନଭିଲ୍ ଅଷ୍ଟିନ୍ କହିଥିଲେ ଏହା। ନେକ୍ସଟ ଦେଖିବା। There are provision in the Constitution to ensure the independent of? ଆମ କନଷ୍ଟିଟ୍ୟୁସନରେ କାହାକୁ ଇଣ୍ଡିପେଣ୍ଡେଣ୍ଟ ଦିଆଯାଇଛି? ଜୁଡ଼ିସିଆରୀକୁ। ଏହାର ସଠିକ୍ ଆନ୍ସର୍ ହେବ ଜୁଡ଼ିସିଆରୀ, ଡି ହେବ। Next, which of the following country enjoy a federal form of government? କେଉଁ କଣ୍ଟ୍ରିରେ ଫେଡେରାଲ ଫର୍ମ ଅଛି, ଗଭର୍ଣ୍ଣମେଣ୍ଟ ଅଛି? ୟୁଏସ୍ଏରେ ଅଛି ଏବଂ ବେଲଜିୟମରେ। ନେକ୍ସଟ ଦେଖିବା। The Constitution of India is? ଆମର କନଷ୍ଟିଟ୍ୟୁସନ୍ କିପରି ଅଟେ? ଲେଖା ସମ୍ବିଧାନ ଅଟେ, ତେଣୁ ରିଟେନ୍ କନଷ୍ଟିଟ୍ୟୁସନ୍। ଏବଂ ଆମ ସମ୍ବିଧାନକୁ କ'ଣ କୁହାଯାଏ? ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ଏବଂ ସର୍ବପ୍ରଥମ ଦେଶ ହେଉଛି ୟୁଏସ୍ଏ। ୟୁଏସ୍ଏରେ ରିଟେନ୍ କନଷ୍ଟିଟ୍ୟୁସନ୍ ଥିଲା ଏବଂ ଆମ କନଷ୍ଟିଟ୍ୟୁସନରେ ୟୁଏସ୍ଏରୁ ବରୋଡ୍ କରାଯାଇଛି ରିଟେନ୍ କନଷ୍ଟିଟ୍ୟୁସନ୍କୁ। ନେକ୍ସଟ ଦେଖିବା। The directive principle of state policy was adopted from?
DPSP ବା ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଆଇରିଶ କନଷ୍ଟିଟ୍ୟୁସନ୍। ଏହା ବିଷୟରେ ଡିଟେଲ୍ସ କ୍ଲାସ୍ କରାଯାଇଛି, ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ପଲିଟି ପ୍ଲେଲିଷ୍ଟକୁ। ତେଣୁ DPSP ବା ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ ଆଇରିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି ଏବଂ ଏହାକୁ 36ରୁ 51 ଆର୍ଟିକଲରେ ଲେଖାଯାଇଛି, 36ରୁ 51 ଆର୍ଟିକଲରେ ଲେଖାଯାଇଛି। ନେକ୍ସଟ ଦେଖିବା, India is republic because. ଇଣ୍ଡିଆକୁ ରିପବ୍ଲିକ୍ କୁହାଯାଏ କାହିଁକି କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ it head of the state is elected by its people. ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହୋଇଥାନ୍ତି, ଯିଏକି ଇଣ୍ଡିଆର ହେଡ଼୍ ଥାନ୍ତି ସେ, ସେଥିପାଇଁ ତାହାକୁ ରିପବ୍ଲିକ୍ ଷ୍ଟେଟ୍ କୁହାଯାଏ। The idea of concurrent list in the Indian Constitution is taken from the Constitution of. ଆମ କନଷ୍ଟିଟ୍ୟୁସନରେ ଯେଉଁ କନକରେଣ୍ଟ ଲିଷ୍ଟ ଅଛି, କନକରେଣ୍ଟ ଲିଷ୍ଟ ମାନେ କ'ଣ? ତିନୋଟି ପ୍ରକାର ଲିଷ୍ଟ ଅଛି। ଗୋଟିଏ ଅଛି ଷ୍ଟେଟ୍ ଲିଷ୍ଟ, ଯେଉଁଠାରେ ଷ୍ଟେଟ୍ ବିଷୟରେ ଲେଖାଯାଇଛି, କାର୍ଯ୍ୟ ଲେଖାଯାଇଛି। ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଯେଉଁଠାରେ କି ଆମର ସେଣ୍ଟରର କାର୍ଯ୍ୟ ବିଷୟରେ ଲେଖାଯାଇଛି ଏବଂ କନକରେଣ୍ଟ ଲିଷ୍ଟରେ ସମସ୍ତଙ୍କ ବୋଥଙ୍କର କାର୍ଯ୍ୟ, ଯେମିତିକି ଏଜୁକେସନ୍ କନକରେଣ୍ଟ ଲିଷ୍ଟରେ ଯାଇଥାଏ। ଆପଣଙ୍କୁ ପଚାରିପାରେ କେଉଁଟା କେଉଁଠାରେ ଯାଇଥାଏ, ଏହା ବିଷୟରେ ମଧ୍ୟ କ୍ଲାସ୍ କରାଯାଇଛି। ଏହାକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି? ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି, ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। Which is not taken from British Constitution in the Constitution of India? ଆମ କନଷ୍ଟିଟ୍ୟୁସନରେ କେଉଁଟାକୁ ବ୍ରିଟିଶର କନଷ୍ଟିଟ୍ୟୁସନରୁ ନିଆଯାଏ ନାହିଁ? ମ୍ୟାକ୍ସିମମ୍ ବ୍ରିଟିଶରୁ ନିଆଯାଇଛି ଏବଂ ଏହା ମଧ୍ୟରେ କେଉଁଟାକୁ ନିଆଯାଏ ନାହିଁ? ଏହାର ସଠିକ୍ ଆନ୍ସର୍ ହେବ ଫଣ୍ଡାମେଣ୍ଟାଲ ରାଇଟ୍। ଏବଂ ଫଣ୍ଡାମେଣ୍ଟାଲ ରାଇଟ୍କୁ କେଉଁଠାରୁ ନିଆଯାଇଛି? ୟୁଏସ୍ଏରୁ ନିଆଯାଇଛି। କିନ୍ତୁ ପାର୍ଲାମେଣ୍ଟାରୀ ରୁଲ୍, ସିଙ୍ଗିଲ୍ ସିଟିଜେନସିପ୍ ଏବଂ କ୍ୟାବିନେଟ୍ ସିଷ୍ଟମକୁ ବ୍ରିଟିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି। ନେକ୍ସଟ ଦେଖିବା, Who among the following was not a members of the Constituent Assembly established in 19 July 1946? ଆମ କନଷ୍ଟିଟ୍ୟୁସନ୍ ଆସେମ୍ବଲିକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 19 ଜୁଲାଇ 1946 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା। ଏବଂ କିଏ ମେମ୍ବର୍ସ ନଥିଲେ? କିଏ ମେମ୍ବର୍ସ ନଥିଲେ? ଏହା ବିଷୟରେ ମଧ୍ୟ କ୍ଲାସ୍ କରାଯାଇଛି। ଏହାର ସଠିକ୍ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏବଂ ଅନ୍ୟ କିଏ ନଥିଲେ? ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା ଦୁଇ ଜଣ ମେମ୍ବର୍ସ ନଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର। ଜୁଲାଇ 1946 ମସିହାରେ ଏହାକୁ ପାସ୍ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। ଆମ କନଷ୍ଟିଟ୍ୟୁସନକୁ କାହିଁକି ଏଷ୍ଟାବ୍ଲିଶ କରାଯାଇଥିଲା? ଆମର କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ। ଏବଂ ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା ଏହାର ମେମ୍ବର୍ସ ନଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, କେ ଏମ୍ ମୁନ୍ସି, ଅବୁଲ କାଲାମ ଆଜାଦ ଏମାନେ ଥିଲେ। ଏବଂ କେ ଏମ୍ ମୁନ୍ସି ହେଉଛନ୍ତି ପ୍ରଥମ ଜଜ୍, ଆମ ଦେଶର ପ୍ରଥମ ସୁପ୍ରିମକୋର୍ଟର ଜଜ୍ ଅଟନ୍ତି। ନେକ୍ସଟ ଦେଖିବା, Who was the constitutional adviser to the Constituent Assembly of India? Constitutional ଆସେମ୍ବଲିର କିଏ ଆଡ଼ଭାଇଜର ଥିଲେ? କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? ଏହାର ସଠିକ୍ ଆନ୍ସର୍ ହେବ ବି ଏନ୍ ରାଓ। ବି ଏନ୍ ରାଓ ଥିଲେ ଏହାର constitutional adviser. How many types of writ in Indian Constitution? ଆମ କନଷ୍ଟିଟ୍ୟୁସନରେ ରିଟ୍ କେତେ ପ୍ରକାର ଅଛି? ଏହାର ସଠିକ୍ ଆନ୍ସର୍ ହେବ ପାଞ୍ଚ ପ୍ରକାର। ଏବଂ ଆର୍ଟିକଲ ରିଟ୍ ମାନେ କ'ଣ? ରିଟ୍ ମାନେ ହେଉଛି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ର ଭାଇଲେସନ୍ ହୋଇଥାଏ, ସେହି ସମୟରେ ରିଟ୍ ଜାରି କରିପାରିଥାଏ। ଏବଂ କେତେ ପ୍ରକାର କରିପାରିଥାଏ? ପାଞ୍ଚ ପ୍ରକାର। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପାଞ୍ଚ ପ୍ରକାର। ଏବଂ କେଉଁ ଆର୍ଟିକଲ ଅନୁସାରେ କରିଥାଏ ସୁପ୍ରିମକୋର୍ଟ? 32 ଆର୍ଟିକଲ ଅନୁସାରେ, 32 ଆର୍ଟିକଲ ଅନୁସାରେ, ଯାହାକୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍ ମଧ୍ୟ କୁହାଯାଏ। ଏବଂ ହାଇକୋର୍ଟ କେଉଁ ଆର୍ଟିକଲ ଅନୁସାରେ କରିଥାଏ? 226 ଆର୍ଟିକଲ ଅନୁସାରେ କରିଥାଏ, ରିଟ୍ ଜାରି କରିଥାଏ ପାଞ୍ଚ ପ୍ରକାର। ଏବଂ ସେହି ପାଞ୍ଚ ପ୍ରକାର ରିଟ୍ କ'ଣ ଅଟେ? Habeas corpus, mandamus, certiorari, prohibition ଏବଂ କ୍ୱୋ ୱାରେଣ୍ଟୋ। ଏବଂ ଏହାକୁ କେଉଁଠାରୁ ନିଆଯାଇଛି, କେଉଁ କନଷ୍ଟିଟ୍ୟୁସନରୁ ବରୋଡ଼ କରାଯାଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି ଜାଣିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ଏରେ ବରୋଡ଼ ଫିଚର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ଲାସ୍ କରାଯାଇଛି, ତାହାକୁ ଆପଣ ଦେଖନ୍ତୁ। ନେକ୍ସଟ ଦେଖିବା, Who said Indian federalism as quasi federal federalism? କିଏ କହିଥିଲେ ଆମର ଇଣ୍ଡିଆନ୍ ଫେଡେରାଲିଜିମ୍ ହେଉଛି ଗୋଟେ କ୍ୱାସି ଫେଡେରାଲ ଫେଡେରାଲିଜିମ୍? ଆମ ଫେଡେରାଲିଜିମ୍ କିପରି ଅଟେ? କ୍ୱାସି ଫେଡେରାଲ ଫେଡେରାଲିଜିମ୍ ଅଟେ। ଏବଂ ଏହା କିଏ କହିଥିଲେ? ଏହା କହିଥିଲେ କେସି ହୋୟାର କହିଥିଲେ। ନେକ୍ସଟ ଦେଖିବା, When was the Constitution of India implemented? ଆମ କନଷ୍ଟିଟ୍ୟୁସନକୁ କେବେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? 26 ନଭେମ୍ବର 1949 ମସିହାରେ ଆଡପ୍ଟ କରାଯାଇଥିଲା। ଏବଂ 26 ନଭେମ୍ବରକୁ ଆମ ଦେଶରେ କେଉଁ ଦିବସ ଭାବରେ ପାଳନ କରାଯାଏ? କନଷ୍ଟିଟ୍ୟୁସନ୍ ଡେ ଭାବରେ ପାଳନ କରାଯାଏ। ଏବଂ ଏହାକୁ କେବେ ଆଡପ୍ଟ କରାଗଲା? 26 ଜାନୁଆରୀ 1950 ମସିହାରେ ଆଡପ୍ଟ କରାଗଲା।
କାହିଁକି କରାଗଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାହିଁକି କରାଗଲା ସେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। India is a sovereign, ଆମେ ଇଣ୍ଡିଆ ସୋଭରେନ୍ ଅଟେ ଏବଂ ଅନ୍ୟ କ'ଣ ଅଟେ? ସୋସିଆଲିଷ୍ଟ, ସେକୁଲାର, ଡେମୋକ୍ରାଟିକ୍ ଏବଂ ରିପବ୍ଲିକ୍ ଗଭର୍ଣ୍ଣମେଣ୍ଟ ଅଟେ। Next, seventh schedule is connected with. Seventh ସିଡ୍ୟୁଲ୍ରେ କ'ଣ ଲେଖାଯାଇଛି? ସେଭେନ୍ଥ ସିଡ୍ୟୁଲ୍ରେ କ'ଣ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ partition of powers between centre ଏବଂ ଷ୍ଟେଟ୍। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଉଁ ପାୱାରକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ସେ ବିଷୟରେ ଲେଖାଯାଇଛି ସେଭେନ୍ଥ ସିଡ୍ୟୁଲ୍ରେ। ଆପଣ ଦେଖିନାହାନ୍ତି, ସିଡ୍ୟୁଲ୍ର କ୍ଲାସ୍ କରାଯାଇଛି, ପ୍ଲେଲିଷ୍ଟକୁ ଯାଇ ସିଡ୍ୟୁଲ୍ର କ୍ଲାସ୍ ମଧ୍ୟ ଦେଖନ୍ତୁ। ଯେମିତିକି ଆମର ସେଣ୍ଟ୍ରାଲ ଲିଷ୍ଟ, ଆମର କନକରେଣ୍ଟ ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ ଅଛି, ଆମର ୟୁନିୟନ ଲିଷ୍ଟ ଅଛି, ଏହା ବିଷୟରେ ମଧ୍ୟ ଏଠାରେ ଲେଖାଯାଇଛି ସେଭେନ୍ଥ ସିଡ୍ୟୁଲ୍ରେ। Under which article was the constitutional status given to the panchayat? କେଉଁ ଆର୍ଟିକଲ ଅନୁସାରେ ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 243, 243, 243, 243 ଆର୍ଟିକଲ ଅନୁସାରେ। ଏବଂ କେଉଁ amendment? 73rd Amendment Act 1992. Next ଦେଖିବା, ଏବଂ କେଉଁଠାରେ ଆଡ଼୍ କରାଯାଇଛି? 11th ସିଡ୍ୟୁଲ୍ରେ। ଷ୍ଟେଟମେଣ୍ଟ ୱାନ୍ ଦିଆଯାଇଛି, the Constitution of India is a liberal constitution ଏବଂ ଷ୍ଟେଟମେଣ୍ଟ ସେକେଣ୍ଡରେ ଦିଆଯାଇଛି, it provides fundamental right to individual. Both statement correct ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ both statement are individually correct. Next, the system of judicial review originated in. ଆମର ଜୁଡ଼ିସିଆଲ ରିଭ୍ୟୁ ଅଛି। ଜୁଡ଼ିସିଆଲ ରିଭ୍ୟୁ ମାନେ କ'ଣ? ଜୁଡ଼ିସିଆଲ ରିଭ୍ୟୁ ବିଷୟରେ ଆମ କନଷ୍ଟିଟ୍ୟୁସନର 13 ଆର୍ଟିକଲରେ ବା 13 ଆର୍ଟିକଲରେ ଲେଖାଯାଇଛି ବା ଦର୍ଶାଯାଇଛି ଯେ ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ର, ସରି, ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ଯେତେବେଳେ ଆମର କନଷ୍ଟିଟ୍ୟୁସନରେ କୌଣସି ଲ ତିଆରି କରାଯାଏ, କିଏ କରିଥାନ୍ତି? ପାର୍ଲାମେଣ୍ଟଠାରେ କୌଣସି ଲ ତିଆରି କରାଯାଏ, ସେହି ସମୟରେ ଯଦି ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରିବା ଭଳିଆ ଲ ତିଆରି କରାଯାଏ, ତାହେଲେ ସୁପ୍ରିମକୋର୍ଟ ପାଖରେ ଅଧିକାର ଅଛି ଯେ ସେ ଆର୍ଟିକଲ 13 ଅନୁସାରେ ତାହାର ରିଭ୍ୟୁ ଦେଇପାରିବ। ଯଦି ତାହା ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ କରୁଛି, ତାହେଲେ ସୁପ୍ରିମକୋର୍ଟ ସେହି ଲକୁ ଅନକନଷ୍ଟିଟ୍ୟୁସନାଲ ଘୋଷଣା କରିଦେଇପାରିବ ବା ତାହାକୁ ନଲ୍ ବା ଆଭଏଡ଼ କରିପାରିବ। ଏବଂ ଏହି ପ୍ରୋସେସ୍କୁ କେଉଁଠାରେ ଅରିଜିନ୍ ହୋଇଥିଲା ବା କେଉଁଠାରେ ଆରମ୍ଭ ହୋଇଥିଲା ଏହି ପ୍ରୋସେସ୍ଟି? USA, ଆମେରିକାରେ। ନେକ୍ସଟ ଦେଖିବା, which of the following country have been unwritten constitution? ଆମର କନଷ୍ଟିଟ୍ୟୁସନ୍ କ'ଣ ଅଟେ? ରିଟେନ୍ କନଷ୍ଟିଟ୍ୟୁସନ୍। କିନ୍ତୁ କେଉଁଠାରେ ଅନରିଟେନ୍ କନଷ୍ଟିଟ୍ୟୁସନ୍ ଅଛି? ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ, ଅନରିଟେନ୍ ଲେଖାଯାଇଛି। ଏହାର ସଠିକ୍ ଆନ୍ସର୍ ହେବ ୟୁକେରେ ବା ଇଂଲଣ୍ଡରେ। ପାକିସ୍ତାନରେ ଅଛି ରିଟେନ୍, ଇଣ୍ଡିଆରେ ଅଛି, ୟୁଏସ୍ଏରେ ଅଛି, ୟୁକେରେ ନାହିଁ। Next, what does special majority means? Types of majority class କରାଯାଇଛି, ଆପଣ ଦେଖିନାହାନ୍ତି ତାହେଲେ ମଧ୍ୟ କ୍ଲାସ୍କୁ ଆପଣ ଦେଖିପାରିବେ। ଆମେଣ୍ଡମେଣ୍ଟରେ କରାଯାଇଛି, ଆମେଣ୍ଡମେଣ୍ଟର ଥିଓରି କ୍ଲାସ୍ରେ କରାଯାଇଛି। ସ୍ପେଶିଆଲ ମେଜରିଟି ମାନେ କ'ଣ? 50% of the total member, ଏହା ନୁହେଁ, ସେକେଣ୍ଡ ମଧ୍ୟ ନୁହେଁ। ତେଣୁ ସ୍ପେଶିଆଲ, ଏହାର ସଠିକ୍ ଆନ୍ସର୍ ହେବ none of the above. Special majority ମାନେ ହେଉଛି ଯେଉଁ ଆମେଣ୍ଡମେଣ୍ଟକୁ 2/3 ଭୋଟିଂ ଦ୍ୱାରା ପାସ୍ କରାଯାଇଥାଏ ପ୍ରେଜେଣ୍ଟ ମେମ୍ବରର, ତାହା କୁହାଯାଏ ସ୍ପେଶିଆଲ ମେଜରିଟି। ଏବଂ କେଉଁଟା କରାଯାଇଥାଏ? ଯଦି ଆମର ଡିପିଏସ୍ପିର ଚେଞ୍ଜ କରାଯାଏ, ଡିପିଏସ୍ପିର ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର କୌଣସି ଚେଞ୍ଜ କରାଯାଏ, ତାହେଲେ ସ୍ପେଶିଆଲ ମେଜରିଟି ଦରକାର ପଡ଼ିଥାଏ। ଯେମିତିକି ଫଣ୍ଡାମେଣ୍ଟାଲ ରାଇଟ୍ର କୌଣସି ଚେଞ୍ଜ କରାଯାଏ, ତାହେଲେ ତାହା ସ୍ପେଶିଆଲ ମେଜରିଟି ଲାଗିଥାଏ। ଏବଂ ଯେଉଁଟା ଫାଷ୍ଟରେ ଦିଆଯାଏ ନାହିଁ, ଯେଉଁଟା ସିମ୍ପଲ୍ ମେଜରିଟି ଦିଆଯାଏ ନାହିଁ ଏବଂ ଯେଉଁଟା ଥାର୍ଡ଼ରେ ଦିଆଯାଏ ନାହିଁ, special majority with recognition of ଷ୍ଟେଟ୍ରେ ଦିଆଯାଏ ନାହିଁ, ତାହାକୁ ମଧ୍ୟ ସ୍ପେଶିଆଲ ମେଜରିଟି ଦ୍ୱାରା ପାସ୍ କରାଯାଇଥାଏ। ନେକ୍ସଟ ଦେଖିବା, which was described by B.R. Ambedkar as the heart and soul of Indian Constitution? କାହାକୁ କହିଥିଲେ ବି ଆର୍ ଆମ୍ବେଦକର ହୃଦୟ ଏବଂ ଆତ୍ମା କହିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆର୍ଟିକଲ 32କୁ କହିଥିଲେ। ଏବଂ ଆର୍ଟିକଲ 32ରେ କ'ଣ ଲେଖାଛି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। Next, in the unwritten constitution, କ'ଣ କୁହାଯାଇଛି? In the unwritten constitution, which type of majority is required in order to pass amendment in the parliament? Unwritten constitution ରେ, written constitution ନୁହେଁ, unwritten constitution ରେ କେଉଁ ପ୍ରକାର ଆମେଣ୍ଡମେଣ୍ଟ କରାଯାଇଥାଏ ପାସ୍ କରିବା ପାଇଁ କୌଣସି ବିଲ୍କୁ? Simple majority. Simple majority ମାନେ କ'ଣ? 50% ପ୍ଲସ୍ ୱାନ୍ ମେମ୍ବର ଦ୍ୱାରା ଯେଉଁ ବିଲ୍ ପାସ୍ ହୋଇଥାଏ, ତାହାକୁ କୁହାଯାଏ। ଏବଂ ଏକ୍ଜାମ୍ପଲ୍ ଯେମିତିକି ଆମେ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିପାରିବା। ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି କରିବା ପାଇଁ ସିମ୍ପଲ୍ ମେଜରିଟି ଦ୍ୱାରା ହୋଇଥାଏ, କିମ୍ବା ତାହାକୁ ଭଙ୍ଗ କରିବା ତାହେଲେ ସିମ୍ପଲ୍ ମେଜରିଟି ଦ୍ୱାରା ହୋଇଥାଏ। In the written constitution there is supremacy of. Written କନଷ୍ଟିଟ୍ୟୁସନରେ କିଏ ସୁପ୍ରିମ୍ ଥାଏ? ଏହାର ସଠିକ୍ ଆନ୍ସର୍ ହେବ କନଷ୍ଟିଟ୍ୟୁସନ୍। ନେକ୍ସଟ ଦେଖିବା। In the Kesavananda Bharati case, the judgment was given in which year by the Supreme Court of India? Kesavananda Bharati କେସ୍ରେ ଜଜମେଣ୍ଟଟି କେବେ ଦିଆଯାଇଥିଲା ସୁପ୍ରିମକୋର୍ଟ ଦ୍ୱାରା? ଏହାର ସଠିକ୍ ଆନ୍ସର୍ ହେବ 1973 ମସିହାରେ, 1973 ମସିହାରେ ଏହି ଜଜମେଣ୍ଟଟି ଦିଆଯାଇଥିଲା। ଏବଂ ଏଥିରେ କ'ଣ କୁହାଯାଇଥିଲା? ଆମର ପାର୍ଲାମେଣ୍ଟ ପାଖରେ ଅଧିକାର ଅଛି ଯେ ସେ 368 ଆର୍ଟିକଲ ଅନୁସାରେ ଆମର ବେସିକ୍ ଫିଚରକୁ, କନଷ୍ଟିଟ୍ୟୁସନର ବେସିକ୍ ଫିଚରକୁ ସେ ଆମେଣ୍ଡମେଣ୍ଟ କରିପାରିବ। ଏବଂ ଏହା କେଶବାନନ୍ଦ ଭାରତୀ କେସ୍ ଅନୁସାରେ ବା ସେହି ଜଜମେଣ୍ଟରେ ଦିଆଯାଇଥିଲା 1973 ମସିହାରେ। ଏବଂ କେତେ ଜଣ ଜଜ୍ ଥିଲେ ଏଥିରେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। From which constitution of the world has the preamble been borrowed? ଆମ କନଷ୍ଟିଟ୍ୟୁସନରେ ଯେଉଁ ପ୍ରିଏମ୍ବୁଲ୍ ଅଛି, ତାହାକୁ କେବେ ବୋରୋଡ଼ କରାଯାଇଛି, କେଉଁଠାରୁ ବୋରୋଡ଼ କରାଯାଇଛି, କେଉଁଠାରୁ ନିଆଯାଇଛି? କେଉଁଠାରୁ ନିଆଯାଇଛି? ଆମେରିକାରୁ ନିଆଯାଇଛି। କିନ୍ତୁ ଏଠାରେ ଆମେରିକା ନାହିଁ, ଅପସନ୍ରେ ଆମେରିକା ନାହିଁ। ମାନେ କେଉଁଟା ଆନ୍ସର୍ ହେବ? ଆମେରିକାର କନଷ୍ଟିଟ୍ୟୁସନକୁ କ'ଣ କୁହାଯାଏ? ବିଲ୍ ଅଫ୍ ରାଇଟ୍ସ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବିଲ୍ ଅଫ୍ ରାଇଟ୍ସ। ନେକ୍ସଟ ଦେଖିବା। The kind of socialism that are prevails in India is known as. ଆମର ଇଣ୍ଡିଆର ସୋସିଆଲିଜିମକୁ କିପରି ସୋସିଆଲିଜିମ୍ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡେମୋକ୍ରାଟିକ୍ ସୋସିଆଲିଜିମ୍। ଡେମୋକ୍ରାଟିକ୍ ସୋସିଆଲିଜିମ୍ କୁହାଯାଏ। ଏବଂ ଏହି ସୋସିଆଲିଜିମ୍ ପ୍ରୋସେସ୍କୁ କିଏ ଆଣିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The type of government that are exist in India is known as. ଆମ ଦେଶରେ କିପରି ଗଭର୍ଣ୍ଣମେଣ୍ଟ ଅଟେ? ଆମ ଦେଶର ଗଭର୍ଣ୍ଣମେଣ୍ଟ କିପରି ଗଭର୍ଣ୍ଣମେଣ୍ଟ ଅଟେ? Parliamentary form of government. Next ଦେଖିବା। Which is the only country of the world to the have the concept of direct democracy? Direct democracy କେଉଁଠାରେ ଅଛି? ସୁଇଜରଲ୍ୟାଣ୍ଡରେ। କେବଳ ସୁଇଜରଲ୍ୟାଣ୍ଡରେ ଅଛି ଡାଇରେକ୍ଟ ଡେମୋକ୍ରାସି। ନେକ୍ସଟ ଦେଖିବା। Which word were added in the Constitution of India in 42nd Amendment Act 1976? 42nd Amendment Act 1976 ମସିହାରେ କେଉଁ ୱାର୍ଡ଼କୁ ଆଡ଼୍ କରାଯାଇଥିଲା? ସୋସିଆଲିଷ୍ଟ, ସେକ୍ୟୁଲାର ଏବଂ integrity, all of the above. Next ଦେଖିବା। Sovereign word has been borrowed from which country constitution? Sovereign ୱାର୍ଡ଼କୁ କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ, ପ୍ରଥମେ ଜାଣିବା ଆମେ ସୋଭରେଜିନ୍ ମାନେ କ'ଣ। ସୋଭରେଜିନ୍ ମାନେ ହେଉଛି ଆମେ କାହାରି ମଧ୍ୟ ହସ୍ତକ୍ଷେପ ବିନା ଆମେ ନିଜର ରୁଲ୍ସକୁ, ଆମେ ନିଜର ଦେଶ ଭିତରେ ରୁଲ୍ସକୁ କିମ୍ବା ବାହାର ଦେଶ ରୁଲ୍ସକୁ ଆମେ ନିଜେ ହିଁ ତିଆରି କରିବା, ଅର୍ଥାତ୍ ଫ୍ରିଡ଼ମ୍ ଫ୍ରମ୍ ଏକ୍ସଟର୍ନାଲ୍ କଣ୍ଟ୍ରୋଲ। କୌଣସି ଦେଶର ଆମେ କଣ୍ଟ୍ରୋଲ ନୁହେଁ, ଆମ ଦେଶର ନୀତି ନିୟମ ଆମେ ହିଁ ତିଆରି କରିପାରିବା। ଆମେ ବିଦେଶ ସହିତ କ'ଣ କରିବା, ଅନ୍ୟ ଦେଶ ସହିତ କ'ଣ କରିବା, ତାହା ଆମେ ନିଜେ ହିଁ ଡିସାଇଡ଼୍ କରିବା। ତାହାକୁ କୁହାଯାଏ ସୋଭରେଜିନ୍ ବା ଓଡ଼ିଆରେ ତାହାକୁ କ'ଣ କୁହାଯାଏ? ସମ୍ପ୍ରଭୁତା। ଏବଂ ଏହାକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାକୁ ନିଆଯାଇଛି ଫ୍ରାନ୍ସର କନଷ୍ଟିଟ୍ୟୁସନରୁ। ନେକ୍ସଟ ଦେଖିବା। What is the major difference between written ଏବଂ ଅନରିଟେନ୍ କନଷ୍ଟିଟ୍ୟୁସନ୍? ରିଟେନ୍ କନଷ୍ଟିଟ୍ୟୁସନ୍ ମାନେ କ'ଣ? ଯେଉଁଟା ଲେଖାଯାଇଥାଏ ତାହାକୁ ରିଟେନ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ଅନରିଟେନ୍ କନଷ୍ଟିଟ୍ୟୁସନ୍ ଯେମିତିକି ଚାଇନାରେ ଅଛି, ୟୁକେରେ ଅଛି, ଏହାକୁ ଅନରିଟେନ୍ କନଷ୍ଟିଟ୍ୟୁସନ୍ କୁହାଯାଏ। ଏବଂ ଏହା ମଧ୍ୟରେ କେଉଁଟା ଡିଫରେନ୍ସ ଅଟେ ଏହି ଚାରୋଟି ମଧ୍ୟରେ? ଇଣ୍ଡିପେଣ୍ଡେଣ୍ଟ ଅଫ୍ ଜୁଡ଼ିସିଆରୀ, ଏହା ମଧ୍ୟ ନୁହେଁ। Parliament head of the country. ଏହାର ସଠିକ୍ ଆନ୍ସର୍ ହେବ ଜୁଡ଼ିସିଆଲ ରିଭ୍ୟୁ। ଏହା ମଧ୍ୟରେ ଜୁଡ଼ିସିଆଲ ରିଭ୍ୟୁ ଡିଫରେଣ୍ଟ ଅଟେ, କାହିଁକିନା ଅନରିଟେନ୍ କନଷ୍ଟିଟ୍ୟୁସନରେ କେବେ ମଧ୍ୟ ଜୁଡ଼ିସିଆଲ ରିଭ୍ୟୁ ଦେଇପାରିବ ନାହିଁ। ଯଦି ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କିମ୍ବା କୌଣସି ଜିନିଷକୁ କନଷ୍ଟିଟ୍ୟୁସନକୁ ଭାୟୋଲେସନ୍ କରିବା ଭଳିଆ କୌଣସି ଲ ତିଆରି କରାଯାଏ, ତାହେଲେ ଜୁଡ଼ିସିଆଲ ରିଭ୍ୟୁ ଦେଇପାରିବ ନାହିଁ ସୁପ୍ରିମକୋର୍ଟ ଅନରିଟେନ୍ କନଷ୍ଟିଟ୍ୟୁସନରେ, କିନ୍ତୁ ରିଟେନ୍ କନଷ୍ଟିଟ୍ୟୁସନରେ ଦେଇଥାଏ। In the unwritten constitution there is supremacy of. Unwritten କନଷ୍ଟିଟ୍ୟୁସନରେ କିଏ ସୁପ୍ରିମ୍ ଥାଏ?
ରିଟେନ୍ କନଷ୍ଟିଟ୍ୟୁସନରେ ଯେମିତି କନଷ୍ଟିଟ୍ୟୁସନ୍ ଥାଏ, ଅନରିଟେନ୍ କନଷ୍ଟିଟ୍ୟୁସନରେ କିଏ ଥାଏ? ପାର୍ଲିଆମେଣ୍ଟ ଥାଏ। ନେକ୍ସଟ ଦେଖିବା। In India, the concept of single citizenship is adopted from? ଆମ କନଷ୍ଟିଟ୍ୟୁସନରେ ଯେମିତି ସିଙ୍ଗିଲ୍ ସିଟିଜେନସିପ୍ ଅଛି, ଗୋଟିଏ ନାଗରିକତା ଅଛି ଆମର, ଆମେ କେବଳ ଦେଶର ନାଗରିକ ଅଟେ। ଯେମିତିକି ଆପଣ ଯଦି ଯିବେ ୟୁଏସ୍ଏରେ, ଆମେରିକାରେ ଯିବେ, ତାହେଲେ ସେଠାରେ ଆପଣ ଡବଲ୍ ନାଗରିକତା, ଆପଣ ଦେଶର ମଧ୍ୟ ନାଗରିକ ଅଟନ୍ତି, ଆପଣ ଷ୍ଟେଟ୍ର ମଧ୍ୟ ନାଗରିକତା, ରାଜ୍ୟମାନଙ୍କର ମଧ୍ୟ ସେମିତି। ଏବଂ ଏହି ପ୍ରୋସେସକୁ, ସିଙ୍ଗିଲ୍ ସିଟିଜେନସିପ୍କୁ କେଉଁଠାରୁ ନିଆଯାଇଛି? ଇଂଲଣ୍ଡର କନଷ୍ଟିଟ୍ୟୁସନରୁ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ। The Constituent Assembly of India was set up under the, ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ କେଉଁଠାରୁ ସେଟଅପ୍ କରାଯାଇଛି? କେଉଁଠାରୁ ସେଟଅପ୍ କରାଯାଇଛି? Cabinet Mission Plan, Cabinet Mission Plan. ଏବଂ ଏହି କ୍ୟାବିନେଟ୍ ମିଶନ ପ୍ଲାନ୍ରେ କେବେ ଆସିଥିଲା ଏବଂ କେଉଁମାନେ ଆସିଥିଲେ? ତିନି ଜଣ ବ୍ୟକ୍ତି ଆସିଥିଲେ। ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which of the following is the features of parliamentary form of government? Parliamentary form of ଗଭର୍ଣ୍ଣମେଣ୍ଟରେ କେଉଁଟା ଫିଚର୍ ଅଟେ? Nominal and real executive, executive is responsible to lower house, PM is the real head of the state. ସମସ୍ତ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ନେକ୍ସଟ ଦେଖିବା। Which type of monarchy exist in England? ଇଂଲଣ୍ଡରେ କିଭଳି ମୋନାର୍ଚି ଏବେ ବର୍ତ୍ତମାନ ଏକ୍ଜିଷ୍ଟ କରୁଛି ବା ଅଛି? ଏହାର ସଠିକ୍ ଆନ୍ସର୍ ହେବ କନଷ୍ଟିଟ୍ୟୁସନାଲ ମୋନାର୍ଚି। ନେକ୍ସଟ ଦେଖିବା। The Constitution of India contains, ଆମ କନଷ୍ଟିଟ୍ୟୁସନରେ କେତେଟି ଆର୍ଟିକିଲ୍ ଅଛି? ଏହାର ସଠିକ୍ ଆନ୍ସର୍ ହେବ 395ଟି ଆର୍ଟିକିଲ୍ ଅଛି ବା ବର୍ତ୍ତମାନ ଅଛି 448 ଆର୍ଟିକିଲ୍ ଏବଂ ଏହାକୁ 395ଟି ଆର୍ଟିକିଲରେ ଆଡ଼୍ କରାଯାଇଛି। ନେକ୍ସଟ ଦେଖିବା। Which of the following amendment act reduce the voting age 18? 21 ବର୍ଷରୁ, ପ୍ରଥମେ 21 ବର୍ଷ ବୟସ ଥିଲା, ତାହାକୁ 18 ବର୍ଷ କରିଦିଆଗଲା। କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? 61 ଆମେଣ୍ଡମେଣ୍ଟ ଆକ୍ଟ 1988 ଅନୁସାରେ ଭୋଟିଂ ଏଜ୍କୁ 21 ବର୍ଷରୁ 18 ବର୍ଷ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି ତାହେଲେ ତାହା ଜଏନ୍ ହୁଅନ୍ତୁ ଏଭଳି କ୍ଲାସ୍ ଦେଖିବା ପାଇଁ। Who was the President of the Republic of India who constituently described Indian secularism as ସର୍ବଧର୍ମ ସମଭାବ? ଏହା କିଏ କହିଥିଲେ ଏବଂ ସେ ଆମ ଦେଶର ଜଣେ ପ୍ରେସିଡେଣ୍ଟ ଥିଲେ? ଇଣ୍ଡିଆନ୍ ସେକୁଲାରିଜିମ୍ ଏଜ୍ ସର୍ବଧର୍ମ ସମଭାବ, ଏହା କିଏ କହିଥିଲେ ଏବଂ ଆମ ଦେଶର ପ୍ରେସିଡେଣ୍ଟ ଥିଲେ? Doctor S Radhakrishnan. ଏହାର ସଠିକ୍ ଆନ୍ସର୍ ହେବ ଡକ୍ଟର ଏସ୍ ରାଧାକ୍ରିଷ୍ଣନ କହିଥିଲେ। ନେକ୍ସଟ ଦେଖିବା। Who was the chairman of drafting committee of constitution? Drafting କମିଟିର ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର ଥିଲେ। How does the Constitution of India describe India as? Federation of state and union territory. Directive principle of state policy are directly connected with, କାହା ସହିତ ଜଡ଼ିତ ଅଟେ DPSP? Gandhian principle, ତାହାକୁ ବେସ୍ କରି ନିଆଯାଇଛି। Which of the following amendment to the Constitution of the India is also referred to as the mini constitution? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ୍ କୁହାଯାଏ? First Amendment Act 1951, 42nd Amendment Act 1976, 44 Amendment Act 1978 ଏବଂ ଦୁଇ ସରି 105 ଆମେଣ୍ଡମେଣ୍ଟ ଆକ୍ଟ 2005। କେଉଁଟାକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ୍? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମେଣ୍ଡମେଣ୍ଟ ବିଷୟରେ କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ ଆପଣ ଆମେଣ୍ଡମେଣ୍ଟରେ ଦୁଇଟି କ୍ଲାସ୍ କରାଯାଇଛି। ଗୋଟିଏରେ ଆମେଣ୍ଡମେଣ୍ଟ କିପରି କରାଯାଏ ଏବଂ ତାହା ବିଷୟରେ ଡିଟେଲ୍ ଡିସ୍କସନ୍ କରାଯାଇଛି ସମସ୍ତ ଆମେଣ୍ଡମେଣ୍ଟ ବିଷୟରେ ଏବଂ ସେକେଣ୍ଡରେ ତାର ଟେଷ୍ଟ ଦିଆଯାଇଛି, ସେକେଣ୍ଡରେ ଟେଷ୍ଟ ଦିଆଯାଇଛି ତାହାର 50 MC କ୍ୱେଶ୍ଚନ୍ର, ତାହାକୁ ମଧ୍ୟ ଆପଣ ଦେଖିପାରିବେ ଆମ ଚ୍ୟାନେଲର ପଲିଟି ପ୍ଲେଲିଷ୍ଟକୁ ଯାଇ। ଏବଂ ତା ସହିତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଖରାପ ଲାଗୁଛି, ଆପଣଙ୍କୁ ଯଦି ଖରାପ ପଢ଼ାଯାଉଛି କିମ୍ବା, ତାହେଲେ ଆପଣ ଡିସଲାଇକ୍ ମଧ୍ୟ କରିପାରିବେ। କିନ୍ତୁ ଯେଉଁଟା ମଧ୍ୟ କରନ୍ତୁ, ଆପଣ ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍, ଯେଉଁଟା ମଧ୍ୟ ଗୋଟିଏ କରନ୍ତୁ। ଏବଂ କୌଣସି ଯଦି ଆପଣଙ୍କ କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତେଣୁ thank you.